ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସ୍କୁ, ଯେଉଁ କ୍ଲାସ୍ରେ ଆମେ ଇଣ୍ଡିଆନ୍ ଜିକେ ସିରିଜ୍ର ବୁଦ୍ଧିଜମ୍ ବା ବୌଦ୍ଧ ଧର୍ମର ସମସ୍ତ ମୋଷ୍ଟ ଏକ୍ସପେକ୍ଟେଡ଼ ଆଉ ଯେଉଁ ସବୁ କୋଶ୍ଚିନ୍ ପରୀକ୍ଷାରେ ବାରମ୍ବାର ରିପିଟେଡ଼ ପଚାରେ, ସେଇ ସବୁ କୋଶ୍ଚିନ୍କୁ ଆମେ ଆଜି କରିବା, ଆଲୋଚନା କରିବା। ତ ନିହାତି ଭାବରେ ଏହି ସିରିଜ୍ରେ, ଇଣ୍ଡିଆନ୍ ଜିକେ ସିରିଜ୍ରେ ଆପଣ ଇଣ୍ଡିଆର ଏନସେଣ୍ଟ ହିଷ୍ଟ୍ରିରୁ ଆରମ୍ଭ କରିକି ମଡ଼ର୍ଣ୍ଣ ହିଷ୍ଟ୍ରି ୱିଥ୍ ଇଣ୍ଡିଆର ସମ୍ପୂର୍ଣ୍ଣ ଜୋଗ୍ରାଫି ବୁଝା ପଡ଼ୁଛି। ରିଭର ସିଷ୍ଟମ୍ ହଉ, ମାଉଣ୍ଟେନ୍ ରେଞ୍ଜେସ୍ ହଉ, ସବୁତକ ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼, ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ବା ଆବଶ୍ୟକ ଅଛି, ଆପଣଙ୍କର ପ୍ରିପାରେସନ୍ ଆପଣଙ୍କୁ ସାହାଯ୍ୟ କରିବ, ସେଇ ସବୁ କୋଶ୍ଚିନ୍ର ସିରିଜ୍ ଯେଉଁଟାକି ଆମେ ଦେଇଛେ, ନାଁ ଦେଇଛେ ଇଣ୍ଡିଆନ୍ ଜିକେ ସିରିଜ୍, ଏରେ ସବୁତକ ଇନକ୍ଲୁଡ଼ ରହିବ। ତ ନିହାତି ଭାବରେ ଆପଣ ଯଦି ପରୀକ୍ଷାକୁ ନେଇକି ସିରିୟସ୍ ଅଛନ୍ତି, ତେବେ ଚ୍ୟାନେଲ୍ ସହିତ ଯୋଡ଼ିକି ରହିବେ, ସବୁ କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆଜିର ଏଇ କ୍ଲାସ୍ରେ ଆମେ ବୁଦ୍ଧିଜମ୍ ବା ବୌଦ୍ଧିଜମ୍ ରିଲେଟେଡ଼ ସମସ୍ତ ଇମ୍ପୋର୍ଟାଣ୍ଟ, ପୁରା ବେସିକ୍ ଟୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ ବା ମୋଷ୍ଟ ଏକ୍ସପେକ୍ଟେଡ଼, ଆମେ ସେଇ ସବୁ କୋଶ୍ଚିନ୍ ଆମେ ଏଇ କ୍ଲାସ୍ରେ ରଖିବା। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ରୁ କ୍ଲାସ୍ଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କହିଲା କ'ଣ ନା, ଗୌତମ ବୁଦ୍ଧ କେଉଁ ବଂଶର ଥିଲେ? ଗୌତମ ବୁଦ୍ଧ କେଉଁ ବଂଶର ଥିଲେ? ଅପସନ୍ ଅଛି ମୌର୍ଯ୍ୟ ବଂଶ, ଶାକ୍ୟ ବଂଶ, ଲିଚ୍ଛବୀ ବଂଶ ନା ଜ୍ଞାନ୍ତ୍ରିକ ବଂଶ। ତାର ସଠିକ ଉତ୍ତର ହେଉଛି ଶାକ୍ୟ ବଂଶ। Option B is the correct answer. ବୁଝା ପଡ଼ୁଛି? ଅପସନ୍ ବି, ଶାକ୍ୟ କ୍ଲାନ୍ ହେଉଛି ସେ ଥିଲେ। ବୁଝା ପଡ଼ୁଛି? ଶାକ୍ୟ ବଂଶ। Option B is the correct answer. Next ଯିବା। 2 ନମ୍ବର କହିଲା କ'ଣ ନା, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶାକ୍ୟ ବଂଶର ଥିଲେ, କିନ୍ତୁ କେଉଁଠାରେ, କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ ନେପାଳ ନା କୁଣ୍ଡଗ୍ରାମ ନା କୁଶୀନଗର ନା ସାରନାଥ? ଏଥିମଧ୍ୟରୁ କେଉଁଠାରେ ସିଏ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ ଉତ୍ତର ମନେ ରଖନ୍ତୁ, option A, Lumbini is the correct answer. Lumbini ଠାରେ ସିଏ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଲୁମ୍ବିନୀ, ଯେଉଁଟାକି ନେପାଳରେ କ'ଣ, ନେପାଳରେ ଅବସ୍ଥିତ ଅଛି। ଲୁମ୍ବିନୀ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ, ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା? ବୁଦ୍ଧଙ୍କର ମାତାଙ୍କ ନାମ କ'ଣ ଥିଲା? ଅପସନ୍ ଅଛି ମହାପ୍ରଜାପତି ଗୌତମୀ ନା ତ୍ରିଶଳା ନା ମହାମାୟା ନା ଅପସନ୍ ଡି ଯଶୋଧରା। ତ ତାଙ୍କର ମାଆଙ୍କ ନାମ ଥିଲା, ମନେ ରଖିବେ, option C Mahamaya. Option C Mahamaya is the correct answer. କ'ଣ ଥିଲା ନା ମହାମାୟା ଥିଲା ତାଙ୍କର ମାଆଙ୍କର ନାମ। କାହାର? ଗୌତମ ବୁଦ୍ଧଙ୍କର ମାଆଙ୍କ ନାମ। ବୁଝା ପଡ଼ୁଛି? ନେକ୍ସଟ, ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ କ'ଣ ଥିଲା? ମାଆଙ୍କ ନାମ ଆମେ ଜାଣିଲେ, ବର୍ତ୍ତମାନ ଜାଣିବା ପିତାଙ୍କ ନାମ କ'ଣ ଥିଲା। ଅପସନ୍ ଅଛି ବିମ୍ବସାର, ଶୁଦ୍ଧୋଦନ, ସିଦ୍ଧାର୍ଥ ନା ବିନ୍ଦୁସାର। ତ ମନେ ରଖିଲେ ତାଙ୍କର ପିତାଙ୍କ ନାମ ଥିଲା କ'ଣ ନା ଶୁଦ୍ଧୋଦନ। Option B Shuddhodana is the correct answer. ବୁଝା ପଡ଼ୁଛି? ଶୁଦ୍ଧୋଦନ ଥିଲା ତାଙ୍କର କାହାର ନା ବା ପିତାଙ୍କ ନାମ। ବୁଝା ପଡ଼ୁଛି? ନେକ୍ସଟ ଯିବା। ପ୍ରଥମ ମହିଳା ବୌଦ୍ଧ ଭିକ୍ଷୁଣୀ କିଏ ଥିଲେ? ବୁଝା ପଡ଼ୁଛି? Who was the first woman Buddhist nun ବା ଭିକ୍ଷୁଣୀ, ଯେଉଁଟାକୁ ନନ୍କୁ ଯେଉଁଟା ଭିକ୍ଷୁଣୀ କହନ୍ତି, ସେ କିଏ ଥିଲେ? ଯଶୋଧରା, ଆମ୍ରପାଲି, ସଂଘମିତ୍ରା ନା ଅପସନ୍ ଡି ମହାପ୍ରଜାପତି ଗୌତମୀ। ତ ଏହାର ସଠିକ ଉତ୍ତର ମନେ ରଖିବେ, ମହା ପ୍ରଜାପତି ଗୌତମୀ ଥିଲେ, ଯିଏକି ଭିକ୍ଷୁଣୀ ବା nun, Buddhist nun, first woman Buddhist nun. ବୁଝା ପଡ଼ୁଛି? Option D is the correct answer. Next ଯିବା। ବୁଦ୍ଧ କେଉଁ ବୟସରେ ଗୃହ ତ୍ୟାଗ କରିଥିଲେ? କେଉଁ ବୟସରେ ସେ ଗୃହ ତ୍ୟାଗ କରିଥିଲେ? ଅପସନ୍ ଅଛି 24 ବର୍ଷ, 29 ବର୍ଷ, 32 ବର୍ଷ ନା ଅପସନ୍ ଡି 35 ବର୍ଷ। ତ ମନେ ରଖିବେ, ବୁଦ୍ଧ କେଉଁ ମସିହାରେ, କେଉଁ ବର୍ଷରେ ନା 29 ବର୍ଷ, 29 ବର୍ଷରେ କ'ଣ ନିଜକୁ 29 ବର୍ଷ ଥିଲା ସମୟରେ ସେ କ'ଣ ଗୃହ ତ୍ୟାଗ କରିଥିଲେ। ହେଲା, କ'ଣ କରିଥିଲେ? ଗୃହ ତ୍ୟାଗ କରିଥିଲେ। ନେକ୍ସଟ, ବୁଦ୍ଧଙ୍କ ଘୋଡ଼ାର ନାମ କ'ଣ ଥିଲା? ବୁଦ୍ଧଙ୍କର ଯେଉଁ ଘୋଡ଼ା ଥିଲା ତାର ନାମ କ'ଣ ଥିଲା? ଚେତକ ନା କନ୍ଥକ ନା ପବନ ନା ଦେବଦତ୍ତ? ତ ମନେ ରଖିବାର ସଠିକ ଉତ୍ତର ହେଉଛି କ'ଣ ନା କନ୍ଥକ। ବୁଝା ପଡ଼ୁଛି? କନ୍ଥକ ଥିଲା ବୁଦ୍ଧଙ୍କର ଘୋଡ଼ାର ନାମ, କନ୍ଥକ। Option B is the correct answer. Next, Gautam ବୁଦ୍ଧଙ୍କ ପ୍ରଥମ ଗୁରୁ କିଏ ଥିଲେ? ଗୌତମ ବୁଦ୍ଧଙ୍କର ପ୍ରଥମ ଗୁରୁ କିଏ ଥିଲେ? ଭଦ୍ରକ ରାମପୁତ୍ର, ଅଲାରା କଲାମ, ମକ୍କଲି ଗୋସଲ ନା ବସୁମିତ୍ର? ମନେ ରଖିବାର ସଠିକ ଉତ୍ତର ହେଉଛି ଅଲାରା କଲାମ। Option B is the correct answer. Next, Buddha କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ପାଇଥିଲେ? ବୁଦ୍ଧ ଏଥିମଧ୍ୟରୁ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ପାଇଥିଲେ? ଦେଖିବା। 9 ନମ୍ବର କ'ଣ କହିଲା ନା ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ପାଇଥିଲେ?
ଅପସନ୍ ଅଛି ଗଙ୍ଗା ନଦୀ ନା ସୋଣ ନଦୀ ନା ନିରଞ୍ଜନା ନଦୀ ନା ଗଣ୍ଡକ ନଦୀ। ଏଥିମଧ୍ୟରୁ କେଉଁ ନଦୀ କୂଳରେ ଗୌତମ ବୁଦ୍ଧ କ'ଣ ଦିବ୍ୟ ଜ୍ଞାନ ପାଇଥିଲେ ବା ଇନଲାଇଟମେଣ୍ଟଟା ପାଇଥିଲେ? ତ ଏହାର ସଠିକ ଉତ୍ତର ମନେ ରଖନ୍ତୁ, ନିରଞ୍ଜନା ନଦୀ ବା ନିରଞ୍ଜନ ନଦୀ। Option C is the correct answer. କେଉଁ ନଦୀ? ନିରଞ୍ଜନ ନଦୀ ବା ରିଭର। ବୁଝା ପଡ଼ୁଛି? ମନେ ରହିଲା। ନେକ୍ସଟ, ବୁଦ୍ଧ ବୋଧି ବୃକ୍ଷ ତଳେ କେତେ ଦିନ ଧ୍ୟାନ କରିଥିଲେ? ବୁଦ୍ଧ କେତେ ଦିନ ମେଡିଟେଟ୍ କରିଥିଲେ କେଉଁ ଗଛ ତଳେ ନା under the Bodhi tree? Option ଅଛି 30 ଦିନ ପର୍ଯ୍ୟନ୍ତ, 40 ଦିନ ପର୍ଯ୍ୟନ୍ତ, 49 ଦିନ ପର୍ଯ୍ୟନ୍ତ ନା 60 ଦିନ ପର୍ଯ୍ୟନ୍ତ। ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 49 ଦିନ ପର୍ଯ୍ୟନ୍ତ। କେତେ ଦିନ ପର୍ଯ୍ୟନ୍ତ ନା 49 ଦିନ ପର୍ଯ୍ୟନ୍ତ। ନେକ୍ସଟ, ବୁଦ୍ଧ ପ୍ରଥମ ଧର୍ମୋପଦେଶ ବା where did the Buddha give the his first sermon କେଉଁଠାରେ ଦେଇଥିଲେ? ଧର୍ମ ଉପଦେଶ ବା ସର୍ମନଟା କେଉଁଠାରେ ଦେଇଥିଲେ? ବୋଧଗୟାଠାରେ, ରାଜଗିରିଠାରେ, ସାରନାଥଠାରେ ନା କୁଶୀନଗରଠାରେ? ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ସାରନାଥଠାରେ ନିଜର କ'ଣ ନା ପ୍ରଥମ ଧର୍ମ ଉପଦେଶ ଦେଇଥିଲେ। ନେକ୍ସଟ, ବୁଦ୍ଧଙ୍କ ପ୍ରଥମ ଧର୍ମ ଉପଦେଶକୁ କ'ଣ କୁହାଯାଏ? ମହାପରିନିର୍ବାଣ, ଧର୍ମଚକ୍ର ପ୍ରବର୍ତ୍ତନ, ମହାଭିନିଷ୍କ୍ରମଣ ନା ଉପସମ୍ପଦା? ତ ଏହାର ସଠିକ ଉତ୍ତର ମନେ ରଖିବେ, ଧର୍ମଚକ୍ର ପ୍ରବର୍ତ୍ତନ। Option B is the correct answer. Next, Gautam ବୁଦ୍ଧଙ୍କ ଦେହାନ୍ତ ମହାପରିନିର୍ବାଣ କେଉଁଠାରେ ହୋଇଥିଲା? ତାଙ୍କର ଦେହାନ୍ତ କେଉଁଠି ହେଇଥିଲା? ଯେଉଁ ଦେହାନ୍ତକୁ କ'ଣ କୁହାଯାଉଥିଲା? ମହାପରିନିର୍ବାଣ କୁହାଯାଉଥିଲା। ତ ଏହାର ସଠିକ ଉତ୍ତର ମନେ ରଖିବେ, କୁଶୀନଗରଠାରେ। କେଉଁଠି? Option D, Kushinagar. Option D is the correct answer. Next, ବୁଦ୍ଧଙ୍କ ଗୃହତ୍ୟାଗର ପ୍ରତୀକ କ'ଣ? ବୁଦ୍ଧଙ୍କର ଗୃହତ୍ୟାଗର ପ୍ରତୀକ କ'ଣ? ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଉଛି ଘୋଡ଼ା, ହର୍ସ। ବୁଝା ପଡ଼ୁଛି? ନେକ୍ସଟ ଯିବା। କ'ଣ କହିଲା? ବୌଦ୍ଧ ଧର୍ମ ଅନୁସାରେ ଦୁଃଖର ମୁଖ୍ୟ କାରଣ କ'ଣ? ବୌଦ୍ଧ ଧର୍ମର ଅନୁସାରେ ଦୁଃଖ କ'ଣ ପାଇଁ ହୋଇଥାଏ, ତାର ମୁଖ୍ୟ କାରଣଟି କ'ଣ? ତ ଅପସନ୍ ଅଛି ଆଙ୍ଗର ବା କ୍ରୋଧ ନା ଇଚ୍ଛା ବା କାମନା ନା ଅହଙ୍କାର ନା ଅଜ୍ଞାନତା। ତ ଏହାର ସଠିକ ଉତ୍ତର ମନେ ରଖିବେ, ଅପସନ୍ ବି, ଡିଜାୟାର ବା ଇଚ୍ଛା ହେଲା। ନେକ୍ସଟ ଯିବା। କ'ଣ କହିଲା ନା ବୁଦ୍ଧଙ୍କ ଅନୁଯାୟୀ ଦୁଃଖ ଦୂର କରିବାର ମାର୍ଗ କ'ଣ? ତ୍ରିରତ୍ନ, ଅଷ୍ଟାଙ୍ଗିକ ମାର୍ଗ, ପଞ୍ଚଶୀଳ ମାର୍ଗ ନା ଅପସନ୍ ଡି ମୋକ୍ଷ। ତାର ସଠିକ ଉତ୍ତର ମନେ ରଖିବେ, ଏଇଟ୍ ଫୋଲ୍ଡ ପାଥ୍, ଯେଉଁଟାକି ଅଷ୍ଟାଙ୍ଗିକ ମାର୍ଗ ବୋଲି କୁହାଯାଇଥାଏ। ଦୁଃଖ ଦୂର କରିବା ପାଇଁ ତାଙ୍କର ଏଇଟ୍ କ'ଣ ଏଇଟ୍ ଫୋଲ୍ଡ ପାଥ୍ ଥିଲା। ବୁଝା ପଡ଼ୁଛି? ନେକ୍ସଟ ଯିବା। ପ୍ରାଚୀନ ବୌଦ୍ଧ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲେଖାଯାଇଥିଲା? ସାଂସ୍କ୍ରିଟ ଭାଷାରେ ବା ସଂସ୍କୃତ ଭାଷାରେ, ପ୍ରାକୃତ ଭାଷାରେ, ପାଲି ଭାଷାରେ ନା ଅପସନ୍ ଡି ଅର୍ଦ୍ଧମାଗଧୀ। ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ପାଲି। ପାଲି ଭାଷାରେ ଲେଖାଯାଇଥିଲା କ'ଣ ଗୌତମ ବୁଦ୍ଧଙ୍କର ଗ୍ରନ୍ଥ ଗୁଡ଼ିକ। ବୁଝା ପଡ଼ୁଛି? ନେକ୍ସଟ ଯିବା। କେଉଁ ପିଟକରେ ବୁଦ୍ଧଙ୍କ ଉପଦେଶ ରହିଛି? କେଉଁ ପିଟକରେ? ଅପସନ୍ ଅଛି ବିନୟ ପିଟକ, ଅଭିଧର୍ମ ପିଟକ, ସୂତ୍ର ପିଟକ ନା ଜାତକ ପିଟକ। ଏଥିମଧ୍ୟରୁ କେଉଁ ପିଟକରେ ଗୌତମ ବୁଦ୍ଧଙ୍କର ସମସ୍ତ ଉପଦେଶ ବର୍ଣ୍ଣନା ରହିଛି? ତ ମନେ ରଖିବେ, ସୂତ୍ର ପିଟକ, ଯେଉଁଟାକି ସୂତ୍ର ପିଟକ କୁହାଯାଇଥାଏ। Option C is the correct answer. Next ଯିବା। ବୌଦ୍ଧ 19 ନମ୍ବର ପ୍ରଶ୍ନ ଦେଖନ୍ତୁ, ବୌଦ୍ଧ ଭିକ୍ଷୁଙ୍କ ନିୟମ କେଉଁ ପିଟକରେ ରହିଛି? କ'ଣ କହିଲା ନା which Pitaka contains monastic rules for Buddhist monks? Buddhist ମଙ୍କଙ୍କ ପାଇଁ ଯେଉଁ ବୌଦ୍ଧ ଭିକ୍ଷୁଙ୍କ ପାଇଁ ନିୟମ କେଉଁ ପିଟକରେ ରହିଛି? ତ ଏହାର ସଠିକ ଉତ୍ତର ମନେ ରଖିବେ, ଅପସନ୍ ବି, ବିନୟ ପିଟକରେ ରହିଛି। Option B, Vinaya Pitaka is the correct answer. ବୁଝା ପଡ଼ୁଛି? ବିନୟ ପିଟକରେ କ'ଣ ରହିଛି କି ବୌଦ୍ଧ ଭିକ୍ଷୁଙ୍କର ସମସ୍ତ ନିୟମ। Option B is the correct answer. Next ଯିବା। ବୌଦ୍ଧ ଦର୍ଶନ କେଉଁ ପିଟକରେ ବର୍ଣ୍ଣିତ? ବୌଦ୍ଧ ଦର୍ଶନ ବା ଫିଲୋସଫିଟା କେଉଁ ପିଟକରେ ବର୍ଣ୍ଣିତ ଅଛି? ତ ମନେ ରଖିବେ, ଏଇଟା ହେଉଛି ଅଭିଧମ୍ମ ପିଟକ, ଅଭିଧମ୍ମ ପିଟକ। ନେକ୍ସଟ ଯିବା। ବୁଦ୍ଧଙ୍କ ପୂର୍ବଜନ୍ମ କାହାଣୀକୁ କ'ଣ କୁହାଯାଏ? ବୁଦ୍ଧଙ୍କର ପୂର୍ବ ଜନ୍ମ କାହାଣୀକୁ କ'ଣ ବୋଲି କୁହାଯାଇଥାଏ? ଅଙ୍ଗ ନା ଜାତକ କଥା ନା ପୁରାଣ ନା ଅପସନ୍ ଡି ଆଗମ। ତ ମନେ ରଖିବେ, ବୁଦ୍ଧଙ୍କର ପୂର୍ବ ଜନ୍ମ କଥାକୁ ଆମର ଅପସନ୍ ବି ଜାତକ କଥା କୁହାଯାଇଥାଏ। ତ ଟିକେ ନାକୁ ରିଭାଇଜ କରନ୍ତୁ। ହଁ, ଏଇଠି ଦେଖନ୍ତୁ, 18 ନମ୍ବର ନା କେଉଁ ପିଟକରେ ବୁଦ୍ଧଙ୍କ ଉପଦେଶ ରହିଛି? କେଉଁ ପିଟକରେ? ସୂତ୍ର ପିଟକ, ସୂତ୍ର ପିଟକରେ। ନେକ୍ସଟ ହେଉଛି ବୌଦ୍ଧ ଭିକ୍ଷୁଙ୍କ ନିୟମ କେଉଁ ପିଟକରେ ରହିଛି? ମନେ ରଖିବେ, ବିନୟ ପିଟକ। ନେକ୍ସଟ ଦେଲା କ'ଣ ନା ବୌଦ୍ଧ ଦର୍ଶନ କେଉଁ ପିଟକରେ, ଦର୍ଶନ ବା ଫିଲୋସଫି କେଉଁ ପିଟକରେ? ସେଇଟା ହେଉଛି ଆପଣଙ୍କର ଅଭିଧମ୍ମ ପିଟକ। ଏଇ ତିନୋଟି ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝା ପଡ଼ୁଛି? ନେକ୍ସଟ ଯିବା। ବୁଦ୍ଧଙ୍କ ପୂର୍ବଜନ୍ମ କାହାଣୀକୁ କ'ଣ କୁହାଯାଏ? ଏବେ ପଢ଼ିଲେ ଜାତକ ଟେଲ୍ସ ବା ଜାତକ କଥା କୁହାଯାଇଥାଏ। ନେକ୍ସଟ, ବୌଦ୍ଧ ଧର୍ମ ତ୍ରିରତ୍ନ କେଉଁ ଗୁଡ଼ିକ?
ତ୍ରିରତ୍ନ ଏଥିମଧ୍ୟରୁ କେଉଁଗୁଡ଼ିକ? ସତ୍ୟ, ଅହିଂସା, ଅସ୍ତେୟ, ବୁଦ୍ଧ ଧର୍ମ ସଂଘ, ବିନୟ ସୂତ୍ର ଅଭିଧମ, ଜ୍ଞାନ ଦର୍ଶନ ଚରିତ୍ର। ମନେ ରଖିବାର ସଠିକ ଉତ୍ତର ହେଉଛି ବୁଦ୍ଧ ଧର୍ମ ଆଉ ସଂଘ। ନେକ୍ସଟ ଯିବା, ବୌଦ୍ଧ ସ୍ଥାପତ୍ୟରେ ଚୈତ୍ୟ କ'ଣ? ଚୈତ୍ୟଟି କ'ଣ? ଅପସନ୍ ଅଛି ବାସସ୍ଥାନ, ଚୈତ୍ୟଟା ବାସସ୍ଥାନକୁ ଦର୍ଶାଉଛି, ପ୍ରାର୍ଥନା ଗୃହ ନା ରୋଷେଇ ଘର ନା ପାଠାଗାର। ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଉଛି ପ୍ରେୟାର ହଲ୍ ବା ପ୍ରାର୍ଥନା ଘରକୁ ଚୈତ୍ୟ ବୋଲି କୁହାଯାଇଥାଏ। ନେକ୍ସଟ ଯିବା, ଦେଖନ୍ତୁ, ବୌଦ୍ଧ ଭିକ୍ଷୁକମାନଙ୍କ ବାସସ୍ଥାନକୁ କ'ଣ ବୋଲି କୁହାଯାଇଥାଏ? ଏହାର ସଠିକ ଉତ୍ତର ହେଉଛି ବିହାର। କ'ଣ କୁହାଯାଏ ନା ବିହାର। ଏଇଟା କ'ଣ ଦେଇଥିଲା? ଏଇଟା ଦେଇଥିଲା ଚୈତ୍ୟ କ'ଣ କ'ଣ ଦର୍ଶାଇଥାଏ। ଆମେ କ'ଣ କହିଲେ? ଚୈତ୍ୟ ହେଉଛି ତାଙ୍କର ପ୍ରେୟାର ହୋମକୁ ବା ପ୍ରେୟାର ହଲ୍କୁ କୁହାଯାଉଥିଲା। ଏଇଟା ହେଉଛି ବାସସ୍ଥାନକୁ କ'ଣ ନା ବିହାର କୁହାଯାଉଥିଲା। ଏଇଟା ଥିଲା ସ୍ତୂପର ଗୋଲାକାର ଗମ୍ବୁଜକୁ କ'ଣ କୁହାଯାଏ? ସ୍ତୂପର ଗୋଲାକାର ଗମ୍ବୁଜକୁ କ'ଣ ବୋଲି କୁହାଯାଇଥାଏ? ତାର ସଠିକ ଉତ୍ତର ମନେ ରଖିବେ ଅଣ୍ଡ। କ'ଣ? ଅଣ୍ଡ। ଅପସନ୍ ବି ଅଣ୍ଡ is the correct answer. Next, ସ୍ତୂପ ଉପରେ ଥିବା ବାଲକୋନି ଭଳି ଅଂଶକୁ କ'ଣ କୁହାଯାଇଥାଏ? ସ୍ତୂପ ଉପରେ ଗୋଟେ ବାଲକୋନି ଭଳି ଅଂଶ ଥାଏ, ସେ ଅଂଶକୁ ମନେ ରଖିବେ ହମ୍ରିକ କୁହାଯାଏ। Option C is the correct answer. ବୁଝା ପଡ଼ୁଛି? ନେକ୍ସଟ, ସ୍ତୂପ ଚାରିପାଖେ ବୁଲିବା ପଥକୁ କ'ଣ କୁହାଯାଏ? ସ୍ତୂପ ଚାରିପାଖେ ବୁଲିବା ପଥକୁ କ'ଣ ବୋଲି କୁହାଯାଇଥାଏ? ଏହାର ସଠିକ ଉତ୍ତର ମନେ ରଖିବେ ଅପସନ୍ ବି ଆମର ମେଧି ବା ପ୍ରଦକ୍ଷିଣା ପଥ ବୋଲି କୁହାଯାଇଥାଏ। ନେକ୍ସଟ ଯିବା ନା ସ୍ତୂପର ପ୍ରବେଶ ଦ୍ୱାରକୁ କ'ଣ ବୋଲି କୁହାଯାଇଥାଏ? ସ୍ତୂପର ପ୍ରବେଶ ଦ୍ୱାରକୁ ବା ପ୍ରବେଶ ସ୍ଥାନକୁ ତୋରଣ ବୋଲି କୁହାଯାଇଥାଏ। ତୋରଣ ବୋଲି କୁହାଯାଇଥାଏ। କ'ଣ ବୋଲି କୁହାଯାଇଥାଏ ନା ତୋରଣ। Option A is the correct answer. Next ଦେଖନ୍ତୁ ନା ଭାରତର ସର୍ବବୃହତ ସ୍ତୂପ କେଉଁଟି? ଭାରତର ସର୍ବବୃହତ ସ୍ତୂପ ଏଥିମଧ୍ୟରୁ କେଉଁଟି? ଅପସନ୍ ଅଛି ସାଞ୍ଚି ସ୍ତୂପ, କେଶରିଆ ସ୍ତୂପ, ଧାମେକ ସ୍ତୂପ ନା ଅପସନ୍ ଡି ଭାରହୁତ ସ୍ତୂପ। ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କେଶରିଆ ସ୍ତୂପ। Option B is the correct answer. Next ଯିବା ନା ଧାମେକ ସ୍ତୂପ କେଉଁଠାରେ ଅବସ୍ଥିତ ଅଛି? ଧାମେକ ସ୍ତୂପଟି ଏଥିମଧ୍ୟରୁ କେଉଁଠାରେ ଅବସ୍ଥିତ ଅଛି? ବୋଧଗୟାଠାରେ ନା ସାରନାଥଠାରେ ନା ଅପସନ୍ ସି କୁଶୀନଗରଠାରେ ନା ରାଜଗିରିଠାରେ? ତାର ସଠିକ ଉତ୍ତର ହେଉଛି ମନେ ରଖିବେ ଅପସନ୍ ବି ସାରନାଥଠାରେ। ଧାମେକ ସ୍ତୂପଟି ସାରନାଥଠାରେ ଅବସ୍ଥିତ ଅଛି। ଅପସନ୍ ବି ସାରନାଥ, ସାରନାଥଠାରେ ଅବସ୍ଥିତ ଅଛି। ନେକ୍ସଟ, ସାଞ୍ଚି ସ୍ତୂପ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ସାଞ୍ଚି ସ୍ତୂପଟି କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଉତ୍ତରପ୍ରଦେଶ, ବିହାର ନା ମଧ୍ୟପ୍ରଦେଶ ନା ଓଡ଼ିଶା? ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସାଞ୍ଚି ସ୍ତୂପଟି ଅବସ୍ଥିତ ଅଛି। ନେକ୍ସଟ କ'ଣ କହିଲା ନା ପ୍ରଥମ ବୌଦ୍ଧ ସମ୍ମିଳନୀର ପୃଷ୍ଠପୋଷକ କିଏ? ପ୍ରଥମ ବୌଦ୍ଧ ସମ୍ମିଳନୀର ପୃଷ୍ଠପୋଷକ କିଏ ଥିଲେ? ତାର ଅପସନ୍ ଅଛି ଅଶୋକ ନା କନିଷ୍କ ନା ଅଜାତଶତ୍ରୁ ନା କାଳାଶୋକ। ତାର ସଠିକ ଉତ୍ତର ମନେ ରଖିବେ ଅପସନ୍ ସି ଅଜାତଶତ୍ରୁ। କିଏ ନା ଅଜାତ ଶତ୍ରୁ। ନେକ୍ସଟ, ଅଶୋକ, କନିଷ୍କ କ'ଣ କହିଲା? କାଶ୍ମୀରରେ ଅନୁଷ୍ଠିତ ଚତୁର୍ଥ ବୌଦ୍ଧ ସମ୍ମିଳନୀର ରାଜା କିଏ ଥିଲେ? ଅଶୋକ ନା କନିଷ୍କ ନା କାଳାଶୋକ ନା ଅଜାତଶତ୍ରୁ? ତାର ସଠିକ ଉତ୍ତର ମନେ ରଖିବେ ଅପସନ୍ ବି କିଏ ନା କନିଷ୍କ। କନିଷ୍କ କିଏ ନା କାଶ୍ମୀରରେ ଅନୁଷ୍ଠିତ ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ରାଜା ସେ ଥିଲେ। କିଏ ନା କନିଷ୍କ। ନେକ୍ସଟ, କେଉଁ ସମ୍ମିଳନୀରେ, 35 ନମ୍ବର ପ୍ରଶ୍ନ ଦେଖନ୍ତୁ, ବୁଦ୍ଧଙ୍କ ମୂର୍ତ୍ତି ପୂଜା କେଉଁ ବୌଦ୍ଧ ଶାଖା ଆରମ୍ଭ କଲା? ଅପସନ୍ ଅଛି ହୀନଯାନ, ମହାଯାନ, ଥେରବାଦ ନା ବଜ୍ରଯାନ। ତାହେଲେ ସଠିକ ଉତ୍ତର ମନେ ରଖିବେ ମହାଯାନ। Option B is the correct answer. Option B Mahayana is the correct answer. Next, ତ ଇଏ ଥିଲା ସମୁଦାୟ କୋଶ୍ଚିନ୍, ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ କୌଣସି ବି ଏକ୍ଜାମ୍ ଦିଅନ୍ତୁ, ଷ୍ଟେଟ୍ ଲେବୁଲ୍ର ହେଉ କିମ୍ବା ସେଣ୍ଟ୍ରାଲ ଲେବୁଲ୍ର ହେଉ, ତ ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ତ ନିହାତି ଭାବରେ କ୍ଲାସ୍ଟି ଭଲ ଲାଗିଥିବ। ଆ ବାହାରୁ ମୁଁ ତ କହିବି ଏଥିରୁ ଆପଣ ନିର୍ଦ୍ଦିଷ୍ଟ ଭାବେ ବା ନିଶ୍ଚିନ୍ତ ଭାବେ 1ରୁ 2 ମାର୍କ ମିଳିବ ଏଇ କ୍ଲାସ୍ରୁ, କାହିଁକିନା ଆ ବାହାରୁ ବୌଦ୍ଧିଜମର ବା ବୌଦ୍ଧ ଧର୍ମର କୌଣସି ବି ପ୍ରଶ୍ନ ବାହାରୁ ଆସିବ ନାହିଁ। ସବୁତକ ପ୍ରଶ୍ନ ବେସିକ୍ ଟୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଏହି କ୍ଲାସ୍ରେ ଉପସ୍ଥିତ ଅଛି। ଦେଖିପାରୁଥିବେ, ତାଙ୍କର ଜନ୍ମସ୍ଥାନଠୁ ଆରମ୍ଭ କରିକି ତାଙ୍କର ସମସ୍ତ ଧର୍ମ ଉପଦେଶ ସବୁତକ ବା କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପିତାଙ୍କ ନାମଠୁ ଆରମ୍ଭ କରିକି ଗୁରୁ କିଏ ଥିଲେ, ସମସ୍ତ ପ୍ରକାର କେଉଁ ତାଙ୍କର ଧର୍ମ ଗ୍ରନ୍ଥ ଉପରେ ମଧ୍ୟ ଆମେ ଆଲୋଚନା କଲେ। ତ ଏଇଭଳିଆ ଆମେ ସବୁଦିନ କ୍ଲାସ୍ ଆଣିକି ଆସୁଥାଉ। ତ କ୍ଲାସ୍ରେ ନୂଆ ଥିଲେ ବା ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ କ୍ଲାସ୍ଟିକୁ ଲାଇକ୍ କରିବେ। କେଉଁ ଟପିକ୍ରେ ନେକ୍ସଟ କ୍ଲାସ୍ ଆସିବ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ।
ସେ ପର୍ଯ୍ୟନ୍ତ ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।